ଭଲ।
କେଜାଣି।
ତମେ ବି ମୁଁ ବି ଖାଇନି।
ମୁଁ ଖାଇନି। କେବେ ଖାଇନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗର। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଆମ ଘରର ଏଇଟା ଶେଷ ଭିଡ଼ିଓ ହେଉଛି। ଆଉ ଏଇଟା ମୁଁ ଆସିବା ଦିନର, ଏଇଟା ପାମ୍ପଲେଟ୍ ମାଛ ଭଜା ହେଇଥିଲା। ଆଉ ବହୁତ ବଡ଼ ସାଇଜ୍ର ଇଏ ଚିଙ୍ଗୁଡ଼ି ଭାଜିଦେଲା ପରେ ଏଡ଼େ ବଡ଼ ବଡ଼ ଦେଖାଯାଉଛି, ମାନେ ଜାଣିପାରୁଥିବେ। ବଡ଼ ଚିଙ୍ଗୁଡ଼ି ଝୋଳ ହେଇଥିଲା। ଆଉ ଏଠି ପଲଉ ହେଇଥିଲା ପନିର ପଡ଼ିକି, ଆଉ ଦହିବରା, ଚକୁଳି, ପ୍ଲେନ୍ ବରା ଏମିତି ସବୁ ହେଇଥିଲା। ମୁଁ ଆସିବା ଦିନର ଭିଡ଼ିଓ। ଆଉ ଟିଫିନ୍ ଧରିକି ଆସିବି, ସେଥିପାଇଁକା ଫ୍ରାଏଡ଼୍ ରାଇସ୍ ହେଇଥିଲା ଆଉ ଭାତ, ମାଛ ତରକାରୀ, ଚିଙ୍ଗୁଡ଼ି ଝୋଳ ଏସବୁ ଖାଇଦେଇକି ଆସିଲୁ। ତ ଫ୍ରେଣ୍ଡସ୍, ଆମର ସମୟ ତ ପୁରା ହେଇଯାଇଥିଲା, ତରବରିକି ଭାଇ ଭଉଣୀ ବାହାରିକି ଦୌଡ଼ିଛୁ। ଆଜି ଭାଇ ଆସିଛି ଛାଡ଼ିବାକୁ। ଯିବା ଦିନକୁ ସେ ତ ନେଇପାରିନଥାନ୍ତା, ତା ଦେହ ବହୁତ ଖରାପ ଥିଲା। ସେଥିପାଇଁ ମାମୁଁ ପୁଅ ନିଗମ ଆସିକି ନେଇକି ଯାଇଥିଲା। ତ ତାକୁ ବହୁତ ଧନ୍ୟବାଦ ଦେବି। ଭାଇମାନେ ତ ମୋତେ ସବୁ ସାହାଯ୍ୟ କରୁଛନ୍ତି, ତାଙ୍କରି ଭରସାରେ ଚାଲିବା କଥା। ଏଠି ଭାଇ ଯାଦୁ ଦେଖାଉଛି, କି ଯାଦୁ ସେ ଭିଡ଼ିଓ ଦେଖିଲେ ଜାଣିବ। ତ ଫ୍ରେଣ୍ଡସ୍, ଆଉ
ଟ୍ରେନରେ ରାଉରକେଲା, ରାଉରକେଲା।
One minute.
ହଉ ତାହେଲେ ଠିକ ଅଛି। ରଜକୁ ମୁଁ ଆଉ ଆସିବିନି ବାବା। ତାର ସରିଗଲା ଆସିବା। ମୁଁ ଆଉ ଏବେ ଆସିବିନି। ମୁଁ ଯାଇକି ତାର ବର୍ଷ ଆସିବି। ତୁ ଆର ବର୍ଷ ଯିବୁ ଦୁର୍ଗା ପୂଜା ଦେଖିବାକୁ, ମୁଁ ତାର ବର୍ଷ ଆସିବି, ହେଲା।
ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଆମ ଘରକୁ, ଟିକିନା ଆସିଥିଲେ ତାଙ୍କ ଘରକୁ। ତ ତାଙ୍କର ବି ଯିବା ସମୟ ହେଇଥିଲା। ଆଉ ମୁଁ ଆସିଲାର 2 ଦିନ, 2 ଦିନ ନାହିଁ, ହଁ 2 ଦିନ ପରେ ସିଏ ଗଲେ। ତ ଏଠି ଆମର ସେକ୍ଟର 2ର ଲକ୍ଷ୍ମୀ ମାଙ୍କର ମଣ୍ଡପ ବହୁତ ସୁନ୍ଦର ଦେଖାଯାଉଛନ୍ତି ପାଖରୁ, ମୁଁ କିନ୍ତୁ ଦୂରରୁ କ୍ୟାପଚର୍ କରିଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଭୁଲ କରୁଥିବେ। ତ ମୋର ଆଉ ହେଉନି, କିନ୍ତୁ ନୂଆ ନୂଆ କଲାବେଳେ ବହୁତ ଭୁଲ ବାହାରୁଥିଲା। ଏପଟେ ହାତ ଲାଗିବା କଥା, ମୁଁ ହାତ ପଟେ ଆଣିକି ଭି ପଟି ହେରିକା ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲକ୍ଷ୍ମୀ ପୂଜା ବୁଲିବାକୁ ଯାଇଥିଲି। 18 ନମ୍ବରରେ ଲକ୍ଷ୍ମୀ ପୂଜା ମେଳା ପଡ଼ିଥିଲା। ମାନେ ମେଳା ତ ସରେନି, ତାପରେ କାଳୀ ପୂଜାରେ ଯାଇକି ସରେ, ଏମିତି ଲାଗିଥାଏ। ତ ଏଠି ଦାଣ୍ଡିଆ, ଏଠି ଭଲ ଭଲ ଥିମ୍ କରିକି ସବୁ କରିଥାନ୍ତି। ତ ବହୁତ ଦିନ ପରେ ତ ଭିଡ଼ିଓ ଯାଉଛି, ଆଉ ଆପଣମାନେ ଦେଖିକି ବୋରିଂ ହେଇଯିବେ, ତଥାପି ଟିକେ ଟିକେ ଦେଖିନିଅ ଆଉ। ତ ଫ୍ରେଣ୍ଡସ୍, ଏବେ କାଳୀ ପୂଜା ଭିଡ଼ିଓ ନେଇ ଆସିଛି। ଲକ୍ଷ୍ମୀ ପୂଜା ସରିଲା ପରେ ବହୁତ ଦିନର ଗ୍ୟାପ୍ରେ ଏମିତି ଗୋଟେ ଗୋଟେ ଭିଡ଼ିଓ ରଖିଥିଲି, ତ ମିଶେଇକି ଦେଇଦେଉଛି ଏଠି ଆପଣମାନଙ୍କ ସହିତ। ମୁଁ ଏଠି ଭିଡ଼ିଓ କଲାବେଳେ ଆସିକି ଦେଖାହେଲେ ଇଏ ନାନୀ ହେବେ ଆମର। ମୋର ଭିଡ଼ିଓ ଦେଖିକି ମୋତେ ସିଏ ଚିହ୍ନି ଯାଇଛନ୍ତି। ସେଇଠୁ ମୋତେ ଆସିକି କହୁଛନ୍ତି। ମୁଁ ମନେ ମନେ ଭାବୁଛି କିଏ ସବସ୍କ୍ରାଇବର ହେବେ। ସେ ଭିଡ଼ିଓ ମାଧ୍ୟମରୁ ଆମର ଚିହ୍ନା ପରିଚୟ। ସିଏ ମୋର ରଜନୀ ଅପାର ସାଙ୍ଗ ବି, ଆମ ଗାଁ ଝିଅ ସିଏ। ତ ଏଇ ରାଉରକେଲା ରୁହନ୍ତି, ଗାଁ ଲୋକ କାହାକୁ ଦେଖିଦେଲେ ପାଖରେ ବହୁତ ଖୁସି ଲାଗେ। ହଁ, କିନ୍ତୁ ଦଶହରା, ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ଯେତେ ବି ମେଳା ଯାଏ, ମେଳା ସବୁ ସରିଲେ ଆମେ କାଳୀ ପୂଜାରୁ ଜିନିଷ କିଣୁ। ଏଇଟା ଆମ ଘରକୁ ପାଖ, ଆମେ ଚାଲିକି ଯାଇଥାଉ। ତା ସହିତ ଟିକେ ସବୁ ବର୍ଷ ରେଟ୍ କମ୍ ଥାଏ, କିନ୍ତୁ ଏ ବର୍ଷ ରେଟ୍ ପୁରା ଆକାଶ ଛୁଆଁ ଥିଲା। ଫିର୍ ବି ଭଲ ଠିକ୍ ଠାକ୍ ଥିଲା। ମୁଁ ପିଠା ପାତିଆ ବହୁତ ଜିନିଷ ନେଇ ଆସିଛି। ତାପରେ ଏଠି ପିଲାମାନଙ୍କର ପ୍ରୋଗ୍ରାମ୍ ଚାଲିଥିଲା। ତ ଏମିତିକି ତ ଫ୍ରେଣ୍ଡ, ସେଠି କାର୍ତ୍ତିକ ମାସ ଏଇଟା ସମୟ, ପଞ୍ଚୁକ ଟାଇମ୍ ଯାଏ, ଯିବି ଯିବି ବୋଲି ତ ଯାଇପାରୁନଥିଲି। ତ ଏଠି ମାଆ ମାନେ ହବିଷ କରନ୍ତି। ମୁଁ ପ୍ରତ୍ୟେକ ବର୍ଷ ଯାଇକି ଦେଖିକି ଆସେ, ବହୁତ ଭଲ ଲାଗେ। ପୁରୀ ଭଳିଆ ବାତାବରଣ ଥାଏ। ମାଆ ମାନେ ସବୁ ମିଶିକି ହବିଷ କରନ୍ତି। ଜଣେ କୃଷ୍ଣ ହୁଅନ୍ତି, ଜଣେ ରାଧା ହୁଅନ୍ତି। ସେଠି ବହୁତ ସାରା ଘର ବି ଅଛି। ତ ଲୋକମାନେ, ମାଆ ମାନେ ଘରେ ରୁହନ୍ତି, ତାଙ୍କ ପାଇଁ ବି ବହୁତ ଆଜିକାଲି ସୁବିଧା ହେଲାଣି। ତ ଏଠି ପୂଜା ପାଠ ଚାଲିଛି। କାର୍ତ୍ତିକ ମାସରେ ଏମିତି ଫୁର୍ସତ ହୁଏନି କୁଆଡ଼େ ଯିବାକୁ, କେତେବେଳେ ଦିନ ହେଇକି କେତେବେଳେ ସନ୍ଧ୍ୟା ହେଇଯାଏ। ଫିର୍ ବି ସେଇ ଭିତରୁ ଟିକେ ସମୟ ବାହାର କରିକି ପଳେଇ ଯାଇଥିଲି ଗୋଟେ ଦିନ। ଆଉ
ଟିକେ ଧରଲୁ, ମୁଣ୍ଡିଆ ମାରିଦିଏ ଭଲସେ। ଏଇ ବର୍ଷ ସୁନ୍ଦରିଆ କୃଷ୍ଣ ହେଇଛନ୍ତି, ବୁଝିଲେ ମା? ଏ ମା, ବୋଲେ ଏ ବର୍ଷ ସୁନ୍ଦରିଆ କୃଷ୍ଣ ହେଇଛନ୍ତି। ସୁଚିତ୍ରା, ନିର୍ବନ୍ଧ ହଉଛି, ଚାଲୁନ ସ୍ପ୍ରାଇଟ୍ ସବୁ ପିଇକି ଆସିବା। ଏ କଣ ସ୍ପ୍ରାଇଟ୍?
ପେଲୁଛି ଆମ ଗାଡି।
ଆମ ଗାଈ ନା ଆଉ। ଚାଲ ରିଲ ବନେଇବା। ମୁଁ କହିଲି ତାକୁ କହୁଛି ଚାଲ ରିଲ ବନେଇବା। ଦହି ନିଅ, ହଁ, ପଇସା ଦବ ସବୁ। ସୋନୁ, ପର୍ସରୁ କାଢିକି ପଇସା ଦେ, ଧୋଇକି ଆସିବୁ। ଚାଲିଛି।
କେତେ 4ଟା।
ପଡିବ ଥରେ ଉପରକୁ ଅଛି, ମୁଁ ଖୋଲିଲା ବେଳେ ଏମିତି ପଡିବ।
ମୋର ବି ଅଭ୍ୟାସ।
ଓ ଲୋ, ହେଇଠି ବଡ ମମି।
ବଡ ମମି ଖୋଜୁ।
ସୋନୁ ଭାଇ ନାଇଁ, ବଡ ମମି କହିକି ମାଗୁଥିଲା।
କାହାକୁ ଦେବି?
ଚାରି ଦେଲୁ କି? ହଁ, ଯେତିକି କଥା କହୁଛ ଶୁଭୁନି ଗୋଟେ ଥରକେ ଖାଲି।
କହିଲୁ 4 ଅଛି, 2 ଦେ। କହିଲୁ।
କେତେ ପଇସା ଆଜି ବିକିକିରି ଆଉଛୁ? ସବୁ ରଖିଦେଲେ କେତେ ପଇସା ଦଉଛୁ? ମୁଁ ପଇସା ଏପଟେ ଦେବି। କିଛି ଆଉ ଦେଇପାରିବିନି, ଚୁଡ଼ି ମୁଠି ମୁଠି ଦେଇପାରିବି। ଆଉ କେତେ ମାପ? ନା, କଣ ନାହିଁ କରିବି ମାଗିବେ କେତେ ମାପ?